ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ କିପରି ଜାଣିପାରିବେ ଆପଣଙ୍କର ନାଁରେ ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି। କାରଣ ଯଦି ଆପଣମାନେ ଚେକ୍ କରିବେନି, ହୁଏତ ଆପଣମାନେ ଭବିଷ୍ୟତରେ ବଡ଼ ମାନେ ଠକାମିର ଶିକାର ହୋଇପାରନ୍ତି। ବର୍ତ୍ତମାନ ଟାଇମରେ ସାଇବର ଠକମାନେ ବହୁତ ସାଧାରଣ ଲୋକଙ୍କର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି। ହୁଏତ ସାଧାରଣ ଲୋକମାନେ ଜାଣିନାହାନ୍ତି ଯେ ତାଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି ବା ତାଙ୍କ ଆଧାର କାର୍ଡ଼ ନମ୍ବରରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି। କାରଣ ସେମାନେ ଗୋଟେ ସିମ୍ କାର୍ଡ଼ ଆଣିବାକୁ ଦୋକାନକୁ ଯାଉଛନ୍ତି, କିନ୍ତୁ ତାଙ୍କ ନାଁରେ ଦୁଇଟା ତିନିଟା ସିମ୍ କାର୍ଡ଼ ମଧ୍ୟ ଆକ୍ଟିଭ କରିଦେଉଛନ୍ତି। ସେସବୁ ସିମ୍ ମାନେ କାର୍ଡ଼ ଗୁଡ଼ାକ ମାନେ ସାଇବର ଠକମାନେ ୟୁଜ୍ କରୁଛନ୍ତି କାହାକୁ ମାନେ ଫ୍ରଡ୍ କରିବା ପାଇଁକା। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଚେକ୍ କରିନାହାନ୍ତି ଯେ ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ବା ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଅଛି, ତୁରନ୍ତ ଚେକ୍ କରିନିଅନ୍ତୁ। ଚେକ୍ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ମାନେ ଡିଫିକଲ୍ଟ ପ୍ରୋସେସ୍ ନାହିଁ। ନିଜ ମୋବାଇଲ ମାଧ୍ୟମରେ କେବଳ 2ରୁ 3 ମିନିଟ୍ ଭିତରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ନାଁରେ ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି। ବର୍ତ୍ତମାନ ବହୁତ ସାଧାରଣ ଲୋକଙ୍କର ସିମ୍ ମାନେ ସାଇବର ଠକାମି କାର୍ଯ୍ୟ କରିବା ପାଇଁକା ୟୁଜ୍ ହେଉଛି। ହୁଏତ ଆପଣଙ୍କ ଯଦି ଆପଣମାନେ ଚେକ୍ କରିନେଉଛନ୍ତି, ଆପଣମାନେ କନଫର୍ମ ହେଇଯିବେ ଆପଣଙ୍କର ନାଁରେ ବା ଆପଣଙ୍କର ଆଧାର କାର୍ଡ଼ କେତୋଟି ସିମ୍ ଅଛି। କାରଣ ଗୋଟେ ଲୋକ ନାଁରେ ମାନେ ମ୍ୟାକ୍ସିମମ୍ ନଅଟା ସିମ୍ କାର୍ଡ଼ ନେଇ ହେବ। ତେଣୁକରି ଆପଣମାନେ ଯଦି ଗୋଟେ ସିମ୍ କାର୍ଡ଼ ମାନେ ଆଣିବାକୁ ଯାଉଛନ୍ତି, ପ୍ରାୟ ହୁଏତ ବହୁତ ଦୋକାନୀ ଏମିତି ଠକାମିର ମାନେ ଠକୁଛନ୍ତି। ଗୋଟେ ସିମ୍ କାର୍ଡ଼ ବାହାର କରିବା ନାଁରେ ଦୁଇଟା ତିନିଟା ସିମ୍ କାର୍ଡ଼ ମଧ୍ୟ ବାହାର କରିଦେଉଛନ୍ତି, ଲୋକମାନେ ସେଠି ଜାଣିପାରୁନାହାନ୍ତି। ଏହିପରି ବୋଧେ ମୁଁ ମାନେ ଠକାମିର ଶିକାର ହୋଇଥିଲି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଶୀଘ୍ର ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି ଯେ ଆପଣମାନେ କିପରି ଜାଣିପାରିବେ ଆପଣଙ୍କର ନାଁରେ କେତୋଟି ସିମ୍ କାର୍ଡ଼ ଅଛି। ଯଦି ଆପଣଙ୍କର ମାନେ ଯେତିକି ଆପଣଙ୍କର ଜାଣିବାର ଠାରୁ ଅଧିକ ସିମ୍ କାର୍ଡ଼ ଥିବ, ଆପଣମାନେ ମଧ୍ୟ ସେଇ ପୋର୍ଟାଲ ମାଧ୍ୟମରେ ଅତି ସହଜରେ ସେସବୁ ସିମ୍ କାର୍ଡ଼କୁ ବନ୍ଦ କରିପାରିବେ ବା ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ ସେସବୁ ସିମ୍ କାର୍ଡ଼କୁ ବନ୍ଦ କରିବା ପାଇଁକା। ଏବଂ ଯେଉଁଗୁଡ଼ାକ ସବୁ ଆପଣମାନେ ୟୁଜ୍ କରିଥିବେ, କେବଳ ସେଗୁଡ଼ା ସବୁ ଆକ୍ଟିଭ ରହିବାକୁ ଦେବେ। କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣମାନେ କିପରି ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ରେ ବା ଆପଣଙ୍କର ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି।
ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଟାଇପ୍ କରନ୍ତୁ TAFCOP ବା ଟ୍ୟାପକପ୍ ସଞ୍ଚାର ସାଥୀ। ଆପଣମାନେ ଟାଇପ୍ କରି ସର୍ଚ୍ଚ କରନ୍ତୁ କିମ୍ବା ଆପଣମାନେ ସଞ୍ଚାର ସାଥୀ ମଧ୍ୟ ଟାଇପ୍ କରି ସର୍ଚ୍ଚ କରିପାରିବେ। ମୁଁ ଏଠି TAFCOP ବା ଟ୍ୟାପକପ୍ ଟାଇପ୍ କରି ସର୍ଚ୍ଚ କରିନେଉଛି। ଠିକ୍ ଅଛି। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, TAFCOPsancharsaathi.gov.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏହାର ଇଣ୍ଟରଫେସ୍ କିଛି ଏହିପରି ଶୋ କରିଯିବ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଶୋ କରିଯିବ "No mobile connection in your names"। ଆପଣଙ୍କର ନାଁରେ କେତୋଟି କନେକ୍ସନ୍ ଅଛି, ଏଠି ଆପଣମାନେ ଚେକ୍ କରିପାରିବେ। ଏଥିପାଇଁ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଯେଉଁ ନମ୍ବରଟି ଆପଣମାନେ ବର୍ତ୍ତମାନ ୟୁଜ୍ କରୁଥିବେ, ଯେଉଁ ନମ୍ବରଟି ଆପଣଙ୍କର ନାଁରେ ବର୍ତ୍ତମାନ ପ୍ରେଜେଣ୍ଟଲି ଥିବ, ସେ ନମ୍ବର ମଧ୍ୟରୁ ଯେକୌଣସି ଗୋଟେ ନମ୍ବର ଏଠି ଆପଣମାନେ ଏଣ୍ଟ୍ରି କରିଦିଅନ୍ତୁ। ଠିକ୍ ଅଛି। ମୁଁ ଏଠି ସେ ନମ୍ବରଟିକୁ ଟାଇପ୍ କରିନେଉଛି, ବର୍ତ୍ତମାନ ଯେଉଁ ସିମ୍ଟି ଚଲାଉଛି। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାରେ ଯାହା ବି କ୍ୟାପିଟାଲ୍ ହଉ, ସ୍ମଲ୍ ହଉ, ଯାହା ବି ଲେଖାଥିବ, ତଳେ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରି ଭାଲିଡେଟ୍ କ୍ୟାପଚା ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ଓଟିପିଟି ଅଟୋମେଟିକାଲି ସେଣ୍ଡ ହେଇଯିବ। ଏଠି ଆପଣମାନେ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ମୋବାଇଲ୍ ନମ୍ବରକୁ ଯେଉଁ ଓଟିପିଟି ଯିବ, ସେଇଟା ଏଠି ପକାଇ ନେବେ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ସଭା ଉପରେ ଆପଣଙ୍କୁ ଶୋ କରିଯିବ "Mobile numbers register in your name"। ଦେଖନ୍ତୁ, ମୋ ନାଁରେ ପାଞ୍ଚଟି ସିମ୍ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ଅଛି। ଏଠି ଆପଣଙ୍କୁ ମାନେ ମୁଁ ଶୋ କରି ଦେଖାଇ ଦେଉଛି। କିଛି ଏହିପରି ଶୋ କରିଯିବ। ଆପଣଙ୍କର ଯେଉଁ 91 ନମ୍ବରଟି, ଏଇଟା ଆପଣଙ୍କର କଣ୍ଟ୍ରି କୋଡ଼୍ ଆପଣଙ୍କୁ ଏଠି ଶୋ କରୁଛି ସର୍ବପ୍ରଥମେ। ଏହାପରେ ଆପଣଙ୍କର ମୋବାଇଲର ଦୁଇଟା ନମ୍ବର ଆପଣଙ୍କୁ ସର୍ବପ୍ରଥମେ ଶୋ କରିବ। ମଝିର ଯେଉଁ ଦୁଇଟା ନମ୍ବର ଏଠି ଆପଣଙ୍କୁ ଶୋ କରିଯିବ ଏବଂ ଲାଷ୍ଟରେ ଯେଉଁ ଦୁଇଟା ନମ୍ବର ଏଠି ଆପଣଙ୍କୁ ଶୋ କରିଯିବ। ଏହିପରି ହିସାବରେ ଆପଣମାନେ ଜାଣିପାରିବେ ଯେ ଏସବୁ ନମ୍ବରଟି ଆପଣମାନେ କିଣିକି ଆଣିଛନ୍ତି କିମ୍ବା ଆପଣଙ୍କ ନାଁରେ ଅଜାଣତରେ କିଣା ହେଇଛି, ଆପଣମାନେ ଜାଣିପାରିବେ। ଯଦି ବି ଆପଣମାନେ କିଣିଥିବେ, ସେ ନମ୍ବରଟିକୁ ବର୍ତ୍ତମାନ ୟୁଜ୍ କରୁନଥିବେ, ସେ ନମ୍ବରଟିକୁ ଯଦି ଆପଣମାନେ ମାନେ ବନ୍ଦ କରିବାକୁ ଚାହୁଁଥିବେ, ଏଠି ଆପଣମାନେ not required option ଉପରକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଅପସନ୍ ଶୋ କରିଯିବ, not my number, not required ଏବଂ ରିକ୍ୱାର୍ଡ଼। ଯଦି ଆପଣମାନେ ସେ ସିମ୍ଟି ନିଜେ କିଣିଥିଲେ, ଆପଣମାନେ ସେଇଟା ବନ୍ଦ କରିବାକୁ ଚାହୁଁଛନ୍ତି, ସବା ଲାଷ୍ଟ ଏଠି ଆପଣଙ୍କୁ, ସବା ଫାଷ୍ଟ ଏଠି ଆପଣ ଦେଖନ୍ତୁ, ସିଲେକ୍ଟ କରିବା ପାଇଁ ଅପସନ୍ ଶୋ କରିଯିବ। ଆପଣମାନେ ସେ ନମ୍ବରଟିକୁ ସିଲେକ୍ଟ କରିବେ ଯେଉଁଟା ବନ୍ଦ କରିବାକୁ ଚାହୁଁଥିବେ। ଏଠି ଆପଣମାନେ ଯଦି ଆପଣମାନେ ଜାଣିନାହାନ୍ତି ସେ ନମ୍ବରଟି ଆପଣ ବାହାର କରୁଛନ୍ତି କି ଅନ୍ୟ କିଏ ବାହାର କରୁଛନ୍ତି, ତେବେ ଏଠି ଆପଣମାନେ not my number option ଉପରେ କ୍ଲିକ୍ କରିବେ। କିମ୍ବା ଯଦି ଆପଣମାନେ ନିଜେ କିଣିଥିଲେ, ସେ ନମ୍ବରଟିକୁ ବର୍ତ୍ତମାନ ସୁଦ୍ଧା ଚଲାଇବାକୁ ଚାହୁଁନାହାନ୍ତି, ଏଠି ଆପଣମାନେ not required option ଉପରେ ସିଲେକ୍ଟ କରି ତଳେ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କର ନାଁରେ କେତୋଟି ବା ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଅଜାଣତରେ କୌଣସି ଅଧିକ ସିମ୍ କାର୍ଡ଼ ଅଛି ବା ଆପଣମାନେ ଯେଉଁ ସବୁ ସିମ୍ କାର୍ଡ଼କୁ ୟୁଜ୍ କରୁନାହାନ୍ତି, ସେସବୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣମାନେ ସେଇ ପୋର୍ଟାଲ ମାଧ୍ୟମରେ ବନ୍ଦ କରିପାରିବେ। କିମ୍ବା ଆପଣଙ୍କର ଅଜାଣତରେ ଯଦି କୌଣସି ପ୍ରକାର ସିମ୍ କାର୍ଡ଼ ଆକ୍ଟିଭ୍ ଅଛି ବା ଆପଣଙ୍କ ନାଁରେ ଅଛି, ସେସବୁ ମଧ୍ୟ ବନ୍ଦ କରିବା ପାଇଁକା ଅନଲାଇନରେ ରିକ୍ୱେଷ୍ଟ ଦେଇପାରିବେ। ଏହା ଛଡ଼ା ଯଦି ଅନ୍ୟ କୌଣସି ପ୍ରକାର ମାନେ କ୍ୱାରି ଅଛି ବା କୋଶ୍ଚିନ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। କାରଣ ଆଗକୁ ମଧ୍ୟ ଆପଣମାନେ ମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।